ନମସ୍କାର, ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁର ଅତିଥି ବହୁତ ଖାସ୍। ପ୍ରତ୍ୟେକ ସମୟରେ ଆପଣ ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁର ଏ ଚେୟାରରେ କେତେବେଳେ ରାଜନେତାଙ୍କୁ ଦେଖିଥିବେ, କୌଣସି ଆକ୍ଟର ଆକ୍ଟ୍ରେସକୁ ଦେଖିଥିବେ, କୌଣସି ଅନ୍ୟ ଅତିଥିଙ୍କୁ ଦେଖିଥିବେ, କିନ୍ତୁ ଆଜି ଆମେ ଜଣେ ଏମିତି ଅତିଥିଙ୍କୁ, ଏମିତି ଲୋକଙ୍କୁ ବାଛିଲୁ, ତାଙ୍କ ଜୀବନର କାହାଣୀ, ତାଙ୍କ ଜୀବନର କଥାକୁ ଏବଂ ସମାଜର ବାସ୍ତବତାକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। କାରଣ ଦେଖନ୍ତୁ, ଏବେ ସମୟରେ ଆପଣ ଦେଖୁଥିବେ ସମାଜରେ ପ୍ରତ୍ୟେକ ମଣିଷ ବହୁତ ସ୍ୱାର୍ଥପର ହେଇଯାଇଛି। ସମ୍ପର୍କ ଆଗରେ ସ୍ୱାର୍ଥପରତାରେ କୋଉଠି ନା କୋଉଠି ସମ୍ପର୍କ ଜଳି ପୋଡ଼ି ପାଉଁଶ ହେଇଯାଉଛି ଏବଂ ଯୋଉଠି ଆମେ ସମସ୍ତେ ସମ୍ବେଦନଶୀଳତା ଆଡ଼କୁ ଗତି କରୁଛୁ, ସମାଜ ବହୁତ ସମ୍ବେଦନଶୂନ୍ୟ ହେଉଛି, ସେ ସମୟରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ହଜାର ହଜାର ଶବ ପୋଡ଼ିଛନ୍ତି, ଯେଉଁମାନଙ୍କର କେହି ବି ନାହାନ୍ତି, ଯେଉଁ ଅଜଣା ଶବ, ଅନାଥ ଶବ, ତାକୁ ପୋଡ଼ିବାର, ତାକୁ ଦାହ କରିବାର ଏବଂ ଜୀବନ ଏଇ ଶେଷ ଯାତ୍ରାକୁ ସମ୍ମାନ ଦେବାର ନିଷ୍ପତ୍ତି ସେ ନେଇଛନ୍ତି। କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଲଗେଇଛନ୍ତି, ଅନେକ ରକ୍ତଦାନ କରିଛନ୍ତି ବର୍ତ୍ତମାନ ସମୟରେ। ଏବଂ ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ବଦ୍ରି ମିଶ୍ର, ଯିଏକି କେବଳ ଏଇ କାମ ନୁହନ୍ତି, ଜଣେ ଲେଖକ ଏକାଧାରେ, ଜଣେ ଗୀତିକାର ଏକାଧାରେ, ସ୍ତମ୍ଭକାର ମଧ୍ୟ। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ବଦ୍ରି ବାବୁ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍‌ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ସମୟ କାଢ଼ି କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କେମିତି ଅଛନ୍ତି? ଜୀବନ କେମିତି ଚାଲିଛି ଏବେ ଆପଣଙ୍କର?
68 ବର୍ଷ ବୟସରେ ହସୁଛି। ଯେତେ ଦୁଃଖ ଆସିଛି, ଯେତେ ସଂଘର୍ଷ ଆସିଛି, ଯେତେ ସଂଗ୍ରାମ କରିବାକୁ ପଡ଼ିଛି, ତା ଭିତରେ ହସିବାକୁ ଚେଷ୍ଟା କରିଛି, ଅନ୍ୟକୁ ହସିବାକୁ ଚେଷ୍ଟା କରିଛି। ଏବେ ବି ଶବ ବୋହୁଛି, ଏବେ ବି ଗଛ ଲଗାଉଛି, ଏବେ ବି ରକ୍ତ ଦେଉଛି, ଏବେ ବି ଘରେ ଘରେ ଭାଗବତର କଥା କହୁଛି।
ବଦ୍ରି ବାବୁଙ୍କୁ କୁହାଯାଏ ସେ ହେଉଛନ୍ତି ଶବର ସାରଥୀ, ଚିତାର ସାରଥୀ। କିନ୍ତୁ ଏ କାହାଣୀ ପଛର କାରଣ କ'ଣ, ତାକୁ ବି ଜାଣିବା ଆଜି ଆମେ। ବଦ୍ରି ବାବୁ, ଆପଣଙ୍କୁ ଯେତେବେଳେ ଶବର ସାରଥୀ କୁହାଯାଏ, ଯେତେବେଳେ ଚିତାରେ ଆପଣ ସଂସାର କରିଦେଇଛନ୍ତି, ଆମକୁ ଯୋଉଠି ଶବ ସଂସ୍କାର କଥା କହିଲେ ଡର ଲାଗେ, ଶ୍ମଶାନକୁ ଯିବା କଥା କହିଲେ ଡର ଲାଗେ, ଭୟ ଲାଗେ ଭିତରେ ମୃତ୍ୟୁ କଥା ଶୁଣିଲେ, ସେଟା ଆପଣ 50ରୁ ଅଧିକ ବର୍ଷ ଧରି ଏ ଶ୍ମଶାନକୁ, ଚିତାକୁ ନିଜର ସଂସାର କେମିତି କରିଦେଲେ? ୟା ପଛର କାହାଣୀ ଆଉ ଚିନ୍ତାଧାରା କ'ଣ?
ୟାର ପ୍ରକୃତ କାହାଣୀ ଯଦି ଶୁଣିବା, ଦୁଃଖଦ କାହାଣୀ, ସେଇଟା ଅଛି ମୋ ବୋଉର ମୃତ୍ୟୁର କାହାଣୀ। ବୋଧହୁଏ ବୋଉ ମୋର ପୁରୀର ପ୍ରଥମ କ୍ୟାନ୍ସରରେ ମୃତ୍ୟୁ ମଣିଷ। ମୋ ବୋଉ ଚାଲି ଯାଇଥିଲା ଯେତେବେଳେ ମୋତେ ବୟସ ହେଇଥିଲା 3 ବର୍ଷ। ମନ୍ଦିର ପାଖରେ ମୋର ଘର, ମନ୍ଦିର ସାମ୍ନାରେ ମୋର ଘର। ବୋଉ ପଛରେ, ମୁଁ ଜାଣିନି ଯେ ବୋଉ ମୋର ମରିଯାଇଛି, ବୋଉ ପଛରେ ପଇସା ପଡ଼ୁଛି, ମୁଁ ପଇସା ଗୋଟେଇ ଗୋଟେଇ ପଡ଼ି ଯାଇ ପହଞ୍ଚିଥିଲି ସ୍ୱର୍ଗଦ୍ୱାରରେ। ଅନେକ ବାର ମନ ଭିତରେ ଆସେ ମୋ ବୋଉ ସେଇଠି ଅଛି। ଟିକେ ଟିକେ ବୟସ ବଢ଼ିଲା, ଯେତେବେଳେ କଲେଜ ଗୋଇଂ ହେଲି 74 ମସିହାରେ, ଗୋଟେ କଲେଜ ଗଣ୍ଡଗୋଳ, ପୁରୀ କଲେଜ ସହିତ ସଦର ଥାନାର ମିଶ୍ରଣର ଗଣ୍ଡଗୋଳ, ମୁଁ ସେତେବେଳେ ନେତୃତ୍ୱ ନେଉଥାଏ କଲେଜର। ସେ ସମୟରେ ମୋର ଗୋଟେ ସାଙ୍ଗ ମରିଗଲା, ତା ନାଁ ରାମକୃଷ୍ଣ ହିଡ଼କା, ଯିଏକି ମୟୂରଭଞ୍ଜର ଲୋକଟିଏ, ତାକୁ ପୋଡ଼ିବାକୁ ପଡ଼ିଲା। ସେତେବେଳେ ସାଙ୍ଗ ସୁଖ ହିସାବରେ ଯେତେବେଳେ ପ୍ରଥମେ ଗଲି, ମୁଁ ତାକୁ ପୋଡ଼ିଲା ଭିତରେ ମୁଁ ଖାଲି ଶବକୁ ଖୋଜିଲି। ସେତେବେଳେ ଏଭଳି ପିଣ୍ଡି ନଥାଏ, ବାଲି ଭିତରେ, ପଡ଼ିଆ ଭିତରେ ସବୁ ପୋଡ଼ା ହେଉଥାଏ ସ୍ୱର୍ଗଦ୍ୱାରରେ, ଆଗରେ ସମୁଦ୍ରର ଗର୍ଜନ। ଜୀବନକୁ ଜାଳିଦେବା ବେଳେ ମୁଁ ଖୋଜୁଥିଲି ମୋ ବୋଉକୁ। ମୋ ବୋଉକୁ ଖୋଜୁ ଖୋଜୁ ମୁଁ କେତେବେଳେ ଆସି ଏ ବୟସରେ ପହଞ୍ଚି ଯାଇଛି, ମୋର ଶବ ପଡ଼ିବାର ସଂଖ୍ୟା 1406 ପହଞ୍ଚି ଯାଇଛି, କିନ୍ତୁ ମୋ ବୋଉକୁ ମୁଁ ଏଯାଏ ପାଇନି।
1406 ଶବ।
1406 ଶବ ପଡ଼ିଛି, ମୋ ବୋଉକୁ ଏବେ ବି ଖୋଜୁଛି। ଏବେ ବି ସଂସାର ଭିତରେ ଯେତେବେଳେ ଭୁଲ କରିଦେଉଛି, ଅଜାଣତରେ ପାପ କରିଦେଉଛି, ସେତେବେଳେ ଭାବୁଛି ମୋ ବୋଉ ଥାନ୍ତା କି, ହୁଏତ ମୁଁ ଭଲ ମଣିଷ ହେଇଥାନ୍ତି। ଏବେ ବି ଖୋଜେ। ଏବଂ ପ୍ରାୟତଃ ଯେତେବେଳେ ଅଜଣା ଅଶଣା ଶବ, ଅଚିହ୍ନା ଶବ ପ୍ରାୟ ଲୋକ ମହିଳା ପଡ଼ିଯାଆନ୍ତି, ମୁଁ ଭାବେ ମୋ ବୋଉକୁ କାନ୍ଧେଇ ନେଉଛି। ମୁଁ ବୋଉକୁ କାନ୍ଧେଇ ନିଏ, କହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୋ ଆଖିରୁ ଲୁହ ବହିଯାଏ, ମୋତେ ଲାଗେ ମୋ ପାଖରେ ମୋ ବୋଉ ଅଛି। ସେ ଅନୁଭବକୁ ବାରମ୍ବାର ଜାଣିବା ପାଇଁ ମୋତେ 68 ବର୍ଷ ହେଇଗଲା, ମୋର 50 ବର୍ଷର ଜୀବନ ୟା ଭିତରେ ସମାଜ ସେବାର ଜୀବନ ଅତିକ୍ରାନ୍ତ ହେଇଗଲା, କିନ୍ତୁ ମୋ ବୋଉ ମୋତେ ମିଳିନି। ତଥାପି ଖୋଜୁଛି ବୋଉ।
କିନ୍ତୁ ଯେତେବେଳେ ଆମେ ଯାଉ ସ୍ୱର୍ଗଦ୍ୱାରରେ, ଅତିକ୍ରମ କରିଥାଉ ସ୍ୱର୍ଗଦ୍ୱାରକୁ, ସ୍ୱର୍ଗଦ୍ୱାରରେ ଦୁଇଟି ଚିତ୍ର ଆମେ ଦେଖୁ। ଗୋଟିଏ ମହୋଦଧି, ଯୋଉଠି ଜୀବନର ଅଫୁରନ୍ତ ଉତ୍ସ ବୋଲି ଆମେ କହିଥାଉ, ଯୋଉଠିକି ଲୋକମାନେ ହସ ଖୁସି ମନେଇବାକୁ ଆସିଥାନ୍ତି। ଜଷ୍ଟ ଅନ୍ୟପଟେ ଆମେ ଦେଖୁ ସ୍ୱର୍ଗଦ୍ୱାର, ଯୋଉଟା ଜୀବନର ବାସ୍ତବତା, ଜୀବନର ଶେଷ ସତ ହେଉଛି ସ୍ୱର୍ଗଦ୍ୱାର। ଦୁଇଟି କୂଳ ଆପଣ ଜୀବନର ଦେଖନ୍ତି, ଗୋଟେ ପଟେ ମହୋଦଧି, ଗୋଟେ ପଟେ ହେଉଛି ସ୍ୱର୍ଗଦ୍ୱାର। କିନ୍ତୁ ଏ ସ୍ୱର୍ଗଦ୍ୱାରର କାନ୍ଦ ବୋବାଳି ଭିତରେ ଜୀବନରେ ସନ୍ତୁଳନ ଆପଣ କେମିତି ରକ୍ଷା କରନ୍ତି? ଦୁଇଟି କୂଳକୁ ଆପଣ କେମିତି ଦେଖନ୍ତି?
ବହୁତ କଷ୍ଟ, ବହୁତ କଷ୍ଟ। ସେଇ ସମୁଦ୍ର କୂଳରେ ବସି, ଯେଉଁ ସମୁଦ୍ର କୂଳ ମୋତେ କବିତା ଦେଇଛି, ମୋତେ ଗଳ୍ପ ଦେଇଛି, ଗାଳ୍ପିକ କରିଛି, ଚଳଚ୍ଚିତ୍ର ଆଜିର ରେବତୀର କାହାଣୀକାର କରିଛି, ମୋତେ ସେ ସମୁଦ୍ରର ସ୍ୱର ଭିତରେ ମୁଁ ଖୋଜିଛି ସାହିତ୍ୟକୁ। ପଛପଟେ ମୋର ରହିଛି ସ୍ୱର୍ଗଦ୍ୱାର। କେତେ ଶବ ପଡ଼େ, ସେ ସବୁ ପଡ଼ିଲା ଭିତରେ ମୁଁ ବାରମ୍ବାର ଶବକୁ ଛୁଇଁ ଦିଏ। ଏକ ଲୋକ କଥା ଭିତରେ ରାମ ନାମ ସତ୍ୟ ଶୁଣିବାକୁ ଶିବ ଆସନ୍ତି। ଲୋକ କଥା ପୁରାଣରେ ବର୍ଣ୍ଣିତ ଅଛି, ରାମଙ୍କୁ ଭାରି ଭଲ ପାଆନ୍ତି ଶିବ। ତେଣୁ ରାମ ନାମ ସତ୍ୟ କହି ଯେତେବେଳେ ଶବଟି ଚାଲିଯାଏ, ଶିବ ତାଙ୍କ ପଛେ ପଛେ ଯାଆନ୍ତି, ଏ ଲୋକଟା କିଏ ଯେ ମୋ ପ୍ରିୟ ରାମ ନାମ କହୁଛି। ସ୍ୱର୍ଗଦ୍ୱାର ଚାଲିଯାଆନ୍ତି। ସ୍ୱର୍ଗଦ୍ୱାର ଚାଲିଗଲା ପରେ ଯେତେବେଳେ ଆମେ ଶବକୁ ଥୋଇଦେଉ, ଶିବ ସେ ଶବକୁ ଛୁଇଁ ଦେଇ ମୁଣ୍ଡିଆ ମାରି ଦିଅନ୍ତି ଯେ ଇଏ ରାମଙ୍କୁ ଭଲ ପାଉଥିବା ମଣିଷ, ଇଏ ମୋ ପାଇଁ ଶ୍ରେଷ୍ଠ ଦେବତା। ଯେତେବେଳେ ଶବଟି ଜଳିଯାଏ, ସେ ମହାଯଜ୍ଞ କୁହାଯାଏ, କାରଣ ଆମେ ମଣିଷକୁ ଗୋଟେ ଅଗ୍ନିରେ ଦାହ କରୁ, ଗୋଟେ ଯଜ୍ଞ କୁହାଯାଏ। ଆମେ ଦାହ କରୁ। ଦାହ କଲାବେଳେ ମୁଁ ବ୍ରାହ୍ମଣ ଲୋକ, ମୁଁ ଯେତେବେଳେ ଦାହ କରେ ସବୁ ପୁଣ୍ୟ ମୁଁ ନେବି, କାରଣ ମୋର ଦେବତା ହେଉଛନ୍ତି ଅଗ୍ନି, ବ୍ରାହ୍ମଣଙ୍କର ଦେବତା ହେଉଛନ୍ତି ଅଗ୍ନି। ମୁଁ ଅଗ୍ନିରେ ଶବକୁ ଅର୍ପଣ କରେ, ଏ ସମାଜ ପାଇଁ ଚିନ୍ତା କରେ, ଏ ସମାଜକୁ ଭଲରେ ରଖ, ଏ ସମାଜର ଅଶ୍ଳୀଳତା ଦୂରେଇ ଦିଅ, ଏ ସମାଜର ଅପସଂସ୍କୃତି ଦୂରେଇ ଦିଅ, କେତେ କଥା ଭାବିଦିଏ। ତା ଭିତରେ ପିଲାଙ୍କ କଥା ବି ଟିକେ ଭାବିବାକୁ ସମୟ ପଡ଼େ।
ଏଇ ବୋଉଙ୍କୁ ଖୋଜୁ ଖୋଜୁ, ମାଆଙ୍କୁ ଖୋଜୁ ଖୋଜୁ, ୟା ଭିତରେ କେବେ ତ ଗୋଟେ ପ୍ରକ୍ରିୟା ଆସିଥିବ ଯେତେବେଳେ ଶବ ଦାହ କରିବା ସହିତ ଆପଣ ଯୋଡ଼ି ହେଇଯାଇଥିବେ, ମାନେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଇଥିବ। କୌଣସି ଅଚିହ୍ନା ଶବ, ଅଜଣା ଶବ, ଯାହାକୁ କାନ୍ଧ ମିଳୁନଥିବ, ତାକୁ କାନ୍ଧ ଦେବାର ନିଷ୍ପତ୍ତି ଆପଣ ନେଇଥିବେ, କିନ୍ତୁ ଏ ଅଭ୍ୟାସରେ ଆଉ ପ୍ୟାସନରେ କେମିତି ପରିଣତ ହେଇଗଲା?
ଦେଖନ୍ତୁ, ଏଇ ଅଜଣା ଅଚିହ୍ନା ଶବର କାହାଣୀ ଆରମ୍ଭ ହୋଇ ଭୁବନେଶ୍ୱରରୁ। ମୁଁ ଚାକିରି କରୁଥାଏ ଫରେଷ୍ଟ ଡିପାର୍ଟମେଣ୍ଟରେ, ରାମ ମନ୍ଦିର ପାଖରେ କ୍ୱାର୍ଟର ପାଇଥାଏ, ରହୁଥାଏ। ସେ ସମୟରେ ମୋର ଅନେକ ଶବ ମାନେ ଆକ୍ସିଡେଣ୍ଟ ହେଇଯିବ, ସ୍ପଟ୍ ଡେଥ୍ ହେଇଯିବ। ସେତେବେଳେ ଭୁବନେଶ୍ୱର ଏବେ କ'ଣ ହେଇଛି ମୁଁ କହିପାରୁନି, ମୁଁ ପୁରୀରେ ରହିଲିଣି। ଭୁବନେଶ୍ୱର ସବୁଠାରୁ ସ୍ୱାର୍ଥପର ସହର ବୋଲି ମୁଁ ସେତେବେଳେ ଭାବିଥିଲି।
ବିଲକୁଲ ବିଲକୁଲ
ତେଣୁ ମୁଁ କହୁଥିଲି ଯେ ଏଠିକି ସାଧାରଣ ଲୋକ ବଳଦଟେ ଆସିଲେ ହଡ଼ା ହେଇଯାଏ। ମୋର ପ୍ରଥମ ବହି ବାହାରିଥିଲା କ୍ୟାପିଟାଲିଆ ହଡ଼ା, ତାକୁ ଉନ୍ମୋଚନ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ପ୍ରଥମ ବ୍ୟଙ୍ଗ। ମୁଁ ଫେରିଥିଲି ପୁରୀକୁ। ଏଠି ସବୁ ପଡ଼ିଗଲେ, ଆକ୍ସିଡେଣ୍ଟରେ ଯଦି କିଏ ପଡ଼ିଯାଏ, ଯଦି ବୁଢ଼ାଟିଏ ବି ପଡ଼ିଯାଏ, ଖାଲି ଆହତ ହେଇଯାଏ, ତାକୁ କିଏ ଉଠେଇବାକୁ ଆସନ୍ତି ନାହିଁ।
ନିରାଟ ସତ୍ୟ।
କ୍ୱାର୍ଟରରେ ମରିଥିବା ଲୋକ ତା ପଡ଼ୋଶୀ ବି ଅନେଇବ ନାହିଁ ଯେ ଲୋକଟି ମରିଛି, ମୁଁ ଠିଆ ହେଇଯିବି। ତେଣୁ ସେତେବେଳେ ସେ ଅଜଣା ଅଚିହ୍ନା ଶବମାନଙ୍କୁ ନେଇ ମୁଁ ପ୍ରଥମେ ଚିନ୍ତା କଲି ମୁଁ ସତ୍ୟନଗର ମଶାଣିରେ ପଡ଼ିବି, କାରଣ ମୋ ଘର ଯେଉଁଠି କ୍ୱାର୍ଟରଟା ତା ସାମ୍ନାସାମ୍ନି ପ୍ରାୟତଃ, ରାମ ମନ୍ଦିର ପାଖରେ ମୋର ରହୁଥାଏ, ସାମ୍ନାସାମ୍ନି ପ୍ରାୟତଃ ସତ୍ୟନଗର ମଶାଣି। ତେଣୁ ସତ୍ୟନଗର ମଶାଣିରେ ଅଜଣା ଅଚଣା ଶବ ଏବଂ ଯେଉଁଟା ଚନ୍ଦ୍ରଶେଖରପୁର ହେଇଯାଇଛି, ଏବେ ପଟିଆ ହେଇଯାଇଛି, ସେ ଜାଗାରେ ତ ଖାଲି ଗଛ ଥିଲା। ବାଣୀବିହାର ପରେ ଯେ ଆକ୍ସିଡେଣ୍ଟରେ ମରିଯାଆନ୍ତି, ଫୋପାଡ଼ି ଦିଅନ୍ତି ଶବକୁ। ସେତେବେଳର ପୋଲିସ ମାନେ କେମିତି ଖବର ପାଆନ୍ତି, ମୋତେ ଖବର ଦିଅନ୍ତି। ସେତେବେଳେ ଟେଲିଫୋନ୍ ନଥାଏ, କେବଳ ଲ୍ୟାଣ୍ଡ ଫୋନ୍ରେ ଫୋନ୍ ଆସିବ, ବଦ୍ରିବାବୁ ଗୋଟେ ଶବ ପଡ଼ିଛି। ମୁଁ ସେ ଶବକୁ ମୋର ସ୍କୁଟର ଉପରେ ଲଦି ଦେଇ ସତ୍ୟନଗର ଚାଲି ଆସେ। ଅଜଣା ଅଚଣା ଶବକୁ ପୋଡ଼ୁ ପୋଡ଼ୁ ଠାକୁର ଗୋଟେ ବହୁତ ଅବଦାନ ଦେଲେ 1999 ମହାବାତ୍ୟା। 1999 ମହାବାତ୍ୟାରେ ମୁଁ ଚାକିରି କଲା ସମୟରେ ଯେତେବେଳେ ମୋତେ ଦାୟିତ୍ୱ ପଡ଼ିଲା ଏରସମା ଖାଦ୍ୟ ବଣ୍ଟନ କରିବାକୁ, ବାଟରେ ଗଛ, ସେଠି ମୁଁ 155 ଶବଦାହ କଲି, ଗଣଶବଦାହ।
ସୁପର ସାଇକ୍ଲୋନରେ 195?
9000 କେତେ ଲୋକ ମରିଗଲେ, କିନ୍ତୁ ମୋ ଭାଗରେ ପଡ଼ିଥିଲା ପାଖାପାଖି 155। ମୁଁ ଗଣଶବଦାହ କଲି।
କୁଢ଼ କୁଢ଼ ଶବ ଭିତରେ ଆପଣ ଚିତା ପାଇଁ ପ୍ରସ୍ତୁତି କରୁଥିବେ, ତା ଭିତରେ କେବେ ମାନସିକ ସ୍ତରରେ କେବେ ସନ୍ତୁଳନ ହରେଇ ନାହାନ୍ତି, କେବେ ଭାଙ୍ଗି ପଡୁନାହାନ୍ତି କି?
କୁଢ଼। ଭାଙ୍ଗିନି, କିନ୍ତୁ ବାରମ୍ବାର ମାନେ ବ୍ୟସ୍ତ ହେଇ ପଡ଼ିଛି ସେ ଶବମାନଙ୍କୁ ଦେଖି, ରକ୍ତାକ୍ତ ହେଇଯାଇଥିବ ଶବମାନେ, ଆଉ ତା ଭିତରେ
କେମିତି ଥିଲା 1999 ମହାବାତ୍ୟାର ସେ ସମୟ?
ଅତି ଦୁଃଖଦ। ସେତେବେଳେ ଯେଉଁ ଗଛ ପଡ଼ିକି ବହୁତ ଲୋକ ମରିଯାଇଛନ୍ତି, ଟାଇଲ୍ ପଡ଼ିକି ମରିଯାଇଛନ୍ତି, ଆଜବେଷ୍ଟସ୍ ପଡ଼ି ମରିଯାଇଛନ୍ତି, ରକ୍ତାକ୍ତ ଶବ ମାକ୍ସିମମ୍। ମୋ ଭାଗରେ ଯେତେକ ପଡ଼ିଥିଲା ପ୍ରାୟ ରକ୍ତାକ୍ତ ଶବ। 155 ଶବକୁ ଯେତେବେଳେ ପୋଡ଼ିଲି, ଗଣଶବଦାହ କଲି, ମୋତେ ଲାଗୁଥିଲା ମୁଁ କିଏ, ମୁଁ କ'ଣ ଆଙ୍କ ଶବଦାହ କରୁଛି? ଏ ପ୍ରଶ୍ନ ବାରମ୍ବାର ଆସିଛି ଏବଂ ତା ଭିତରେ ଅନେକ ସାହିତ୍ୟ ସୃଷ୍ଟି ହେଇଗଲା। 99 ମହାବାତ୍ୟାର ଏଇ ଯେଉଁ ପ୍ରେରଣା ମୋତେ ଦେଲା, 155 ଶବର ଏଇ ଯେଉଁ ପ୍ରେରଣାରେ ଯେଉଁ ମୋର ସାହିତ୍ୟ ସୃଷ୍ଟି ହେଲା, ଯେତେବେଳେ ରେଡ଼କ୍ରସ୍ ତରଫରୁ ମୁଁ ଗଲି କଚ୍ଛର ଛୋପରା, ଗୁଜୁରାଟ 2001ରେ ଯେତେବେଳେ ଭୂମିକମ୍ପରେ ଶହ ଶହ ଲୋକ ମରିଗଲେ, ଯେତେବେଳେ 2015 ନେପାଳ କାଠମାଣ୍ଡୁର ଦରବାର ଛକରେ ଶହ ଶହ ଲୋକ ମରିଗଲେ ଭୂମିକମ୍ପରେ।
ଓଡ଼ିଶା ବାହାରକୁ ବି ଯାଇଛନ୍ତି।
2001ରେ।
ସୀମା ପାର କରି ଶବଦାହ କରିବା ପାଇଁ।
2001ରେ ଗୁଜୁରାଟର କଚ୍ଛ, 2015ରେ ନେପାଳର କାଠମାଣ୍ଡୁ, ସେଠି ମଧ୍ୟ ଗଣଶବଦାହ କଲି।
କେବେ କେବେ ଭୟ ଲାଗେନି ଆମକୁ? ଆମେ ଯେତେବେଳେ ଶ୍ମଶାନ କଥା କହୁ, ଆମେ ଯେତେବେଳେ ଜୀବନର ଶେଷ ଯାତ୍ରା କଥା କହୁ, ଆମକୁ ଡର ଲାଗେ, ଭୟ ଲାଗେ, ଶ୍ମଶାନକୁ ଯିବା ପାଇଁ ଡର ଲାଗେ। ଆପଣଙ୍କ ଭିତରେ ସେଇ ଭୟ କେବେ ଆସେନି କି ଶବଦାହ କରୁଛି, ଏତେ ଶବଦାହ କଲେଣି, ଡର ଲାଗିବା, ଭୟ ଲାଗିବା?
ସେଦିନରୁ ଡର ଲାଗିନି, ଆଜି ବି ଡର ଲାଗିନି। ଆଜି ମଧ୍ୟ ରାତି 2ଟାରେ ଫୋନ୍ ଆସୁଛି ଦାମନଯୋଡ଼ିରୁ, ଝାରସୁଗୁଡ଼ାରୁ, ହରିୟାଣାରୁ, ଯେଉଁମାନେ ପଡ଼ିଯାଆନ୍ତି, ଯେଉଁମାନେ ମରିଯାଆନ୍ତି, ସେମାନଙ୍କର ଖବର ଆସେ, ଭାଇନା ଶବଟିଏ ଯାଉଛି।
କେବେ କୌଣସି ଏମିତି ଅନୁଭୂତି ଆପଣଙ୍କ ମନରେ ଅଛି, ଯେହେତୁ ଏତେ ଗୁଡ଼ିଏ ଶବ, ହଜାର ହଜାର ଶବ ଆପଣ ପୋଡ଼ିଲେଣି, କୌଣସି ଶବକୁ ଦାହ କରିବାକୁ ଯାଉଥିବେ, ସେମିତି କିଛି ଡର ଲାଗିଥିବ ବା ରାତି ରାତି ଶୋଇ ପାରିନଥିବେ ସେ ଶବ ଦାହ କଲା ପରେ, ଗୋଟେ ନିଶ୍ଚଳ ମୁହଁ ଦେଖିଥିବେ, ନୀରବ ମୁହଁ ଦେଖିଥିବେ।
ଗୋଟେ ଛୋଟିଆ ଗୋଟେ ଛୋଟିଆ ଛୋଟିଆ ଅନୁଭବ ଅଛି। 2023ରେ ଏଇ ବାଲିପାଟଣାର ଫଗୁ ସାହୁ ବୋଲି ଜଣେ ମହିଳା, 82 ବର୍ଷର ମହିଳା, ତାଙ୍କ ପୁଅ ଦୁବାଇରେ ଥିଲେ। ଖବର ଆସିଲା ଯେ ସେ ଚାଲିଗଲେ। ସେତେବେଳକୁ ସେମାନେ କହିଲେ ଯେ ଆମେ ଏମିତି ଆପଣଙ୍କ ଭରସାରେ ଯାଉଛୁ। ସେମାନେ ଆସିଲେ, ବୋହିବାକୁ କେହି ନାହିଁ। ତେଣୁ ମୁଁ ଜଣେ ଆମ୍ବୁଲାନ୍ସ ପିଲାଟିକି କହିଲି, ବାପା ଟିକେ ଧରେ, ତୋତେ ମୁଁ 200 300 ଦେବି। ତାଙ୍କର ଯୋଡ଼ିଏ ଲୋକ ଆସିଥିଲେ ଗାଁରୁ। ଆମେ ଚାରିଜଣ କାନ୍ଧେଇ କାନ୍ଧେଇ ଯେତେବେଳେ ଡାକ୍ତରଖାନା ଛକରୁ ନେଲୁ, କାକୁଡ଼ି ଖାଇ ଛକ ପାଖେ ସେ ପିଲାମାନେ ଆଉ ରାମ ନାମ ସତ୍ୟ ହରିନାମ ସତ୍ୟ କହିପାରିଲେ ନାହିଁ। ସେଠୁ ମୁଁ ଖାଲି ରାମ ନାମ ସତ୍ୟ କହୁଛି, ମୁଁ ହରିନାମ ସତ୍ୟ କହୁଛି।
ସେମାନେ କାହିଁ କହିଲେନି?
ସେମାନେ ଦମ ଫାଟିଗଲାଣି, ସେମାନଙ୍କର ଅଭ୍ୟାସ ନୁହଁ। ଆମର ଯେମିତି ଅଭ୍ୟାସ, ମୋର କାନ୍ଧରେ ତ ଦୁଇଟା ଆବୁ, ଯେମିତି ବଳଦର ଆବୁ, ମୋ କାନ୍ଧ ଆପଣ ଦେଖିବେ।
କାନ୍ଧେ କାନ୍ଧେ ଶବ କାନ୍ଧେ କାନ୍ଧେ।
ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଆବୁ ଏଇ ଆବୁ।
ଭଗବାନ!
ଏସବୁ ଆବୁ ହେଇଯାଇଛି, ଯେମିତି ବଳଦର ଆବୁ ହେଇଯାଏ, ସବୁ ଆବୁ ହେଇଯାଇଛି।
ମାନେ ଏତେ ଶବ କାନ୍ଧେ କାନ୍ଧେ ଆପଣ ଚାଲିଛନ୍ତି।
ଆଗ୍ରହ ଅଛି, ଜଗନ୍ନାଥ ଦେଇଛନ୍ତି, ଅସୁସ୍ଥ କରିନାହାନ୍ତି, ଡାଇବେଟିସ୍ ବ୍ଲଡ ପ୍ରେସର କରିନାହାନ୍ତି। ତେଣୁ ସେ ସବୁକୁ ନେଇ ଯାଇଛି। ଯେ କାକୁଡ଼ି ଖାଇ ଛକ ଡେଇଁଲା ପରେ ନ କହିପାରିଲେ, ମୁଁ ନିଜେ କହିଲି ରାମ ନାମ ସତ୍ୟ ହରି ନାମ ସତ୍ୟ। ଭାରତ ସେବାଶ୍ରମ ସଂଘ ମାନେ ଆମର ସ୍ୱର୍ଗଦ୍ୱାରଠୁ 200 250 ଫୁଟ ଭିତରେ। ମୁଁ ଯେତେବେଳେ ରାମ ନାମ ସତ୍ୟ କହିଲି, ଗୋଟେ ଲେଡ଼ିଜ୍ଟିଏ କହିଲା ହରିନାମ ସତ୍ୟ। ମୁଁ ଯେତେବେଳେ ଆଗରେ କାନ୍ଧେଇଛି, ମୁଁ ଚାରିପଟକୁ ଅନଉଛି, ଜାଣିପାରୁନି କିଏ କହିଲା, କାରଣ ଦୋକାନ ଖୋଲିନି, କେହି ନାହାନ୍ତି, କି ଓଳେଇବା ଲୋକ, ଲେଡ଼ିଜ୍ ଲୋକ ବି ଓଳେଇବା ଲୋକ ନାହାନ୍ତି। ଜୀବନରେ ପ୍ରଥମ ଥର ପାଇଁ ମୋତେ ଗୋଟେ ଭୟ ଲାଗିଲା ଯେ କିଏ କହୁଛି, ମୋ ପରେ ପରେ କିଏ କହୁଛି ହରିନାମ ସତ୍ୟ। ଦ୍ୱିତୀୟ ଥର କହିଲି, ପୁଣି କହିଲା। ସେ ଅତି ସ୍ଲୋରେ କହୁଥାଏ ହରିନାମ ସତ୍ୟ। ମୁଁ ତାପରେ ଶବ ଟିକେ କାନ୍ଧରେ ଧରିଲି, ଧରିକିରି ପଛକୁ ଅନେଇଲା ବେଳକୁ ସେ ମୋତେ ଲାଗିଲା ସେ ଝିଅର ଲିପସିଂ, ଏଇ ପାଟିଟା ଯେମିତି ଥରୁଛି। ମୁଁ ସେ ସମୟରେ ଭୋ ଭୋ କାନ୍ଦିଛି ଏବଂ ଚିତ୍କାର କରିଛି ଗୋଟେ ପ୍ରକାର, କାରଣ ମୁଁ ଭୟଭୀତ ହେଇଯାଇଛି।
ଭଗବାନ!
ମୁଁ କହିଲି, ବଞ୍ଚିଛି ମାଟି ମୋର, ବଞ୍ଚିଛି କି? ସ୍ୱର୍ଗଦ୍ୱାର ନେଲି, ରକ୍ତ ସହିତ ଟିକେ ଲାଳ ବହିଯାଇଥାଏ। ଡାକ୍ତର କୌଶିକ ମିଶ୍ର, ଜଗନ୍ନାଥ ମେଡ଼ିକାଲର ଯିଏ ହେଲେ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ଫୋନ୍ କଲି ରାତି 4ଟା 10। ମୁଁ ସାର୍, ସେ 6 ନମ୍ବର ହସ୍ପିଟାଲରୁ ଡେଥ୍ ସାର୍ଟିଫିକେଟ୍ ଆଣିଛି, କିନ୍ତୁ ତାର ଓଠ ଥ୍ରିଲିଂ କଲା ହରିନାମ ସତ୍ୟ କହିଲା ବେଳେ। ମୁଁ ନଜର କଲି, ସେ କହୁଛି, ସେ ଯେମିତି କହୁଛି ହରିନାମ ସତ୍ୟ।
ବଞ୍ଚିଥିଲେ ସେ?
ମୋତେ ଲାଗିଲା ନା, ତେଣୁ ମୋତେ ଡର ଲାଗିଲା। ସେ କହିଲେ, ଆପଣ ପୋଡ଼ି ଦିଅନ୍ତୁ। ମୁଁ ଯେତେବେଳେ ମା ଟିକେ ପୋଡ଼ିଲି, ମୋତେ ଲାଗୁଥାଏ କ'ଣ ସେ ବଞ୍ଚିଛି, ପୋଡ଼ୁଛି।
ଆପଣଙ୍କୁ ଟିକେ ଡର ଲାଗିଥିବ ସେ ସମୟରେ ବା କେମିତି ଏମିତି କେମିତି ହଉଛି?
ଡର ଲାଗିଛି। ସେ ଶବ ପୋଡ଼ିଲା ବେଳେ ମୋତେ ବହୁତ ଡର ଲାଗିଛି। ଡର ଲାଗିଲା ପରେ ସକାଳ
ଦ୍ୱିଧାରେ ବି ତ ପଡିଥିବେ ନା, କାଳେ ବଞ୍ଚିଛି ମହିଳାଟି କଣ?
ହଁ, ମୋତେ ପୁରା ଡର ଲାଗିଛି। ତାପରେ 12ଟା ସେଦିନ, ତା ପରଦିନ 12ଟା ତାଙ୍କ ପୁଅ ଦୁବାଇରୁ ଫୋନ୍ କଲେ। ମୁଁ କହିଲି, ବାବାରେ, ଏମିତି ଗୋଟେ ଘଟଣା ଘଟିଲା। ସେ କାନ୍ଦିଲା, କହିଲା, ହଁ, ମୋ ମା କହିଥିବ। ମୁଁ ଆଶ୍ଚର୍ଯ୍ୟ ହେଲି। ନା, ବାପା ଚାଲିଗଲା ପରେ ତାର କାମ ଥିଲା ତୁଳସୀ ଚଉରା ପାଖେ ବସିବ, ହରେକୃଷ୍ଣ ହରେରାମ ବୋଲିବ, ମୋ ମା କହିଥିବ। ପୁଅ କାନ୍ଦିଲା ଏବଂ ମୋର ଗୋଟେ ଆର୍ଟିକଲ ସେଥିପାଇଁ ମୁଁ କରିଥିଲି, ଶବ ବି କଥା କହେ। ଫଗୁ ସାହୁ ବୋଲି ସେ ମାଟି, 82 ବର୍ଷ, ମୋ ବୋଉ ଭଳିଆ ମଣିଷ ସିଏ, ମୋ ବୋଉ ଭଳିଆ ଦେଖିବାକୁ ପାଖାପାଖି, ଅନ୍ୟ ଜାତିର ହେଲେ ମଧ୍ୟ ଲାଗୁଥିଲା ମୋ ବୋଉ ଭଳିଆ। ମୋତେ ବହୁତ ଦିନ ପରେ ଲାଗିଲା ଯେ ମୋ ପୁଅ ଏତେ କଷ୍ଟ କରୁଛି, ତାର କାନ୍ଧ ଆବୁ ହେଇଗଲାଣି, ଆଉ ଚାଲି ମୁଁ ଚାଲିବା ଆଉ ଚାଲିପାରୁନି ବେଶୀ, ସବୁ ନେଲାବେଳେ ବେଶୀ ଆଉ ଚାଲିପାରୁନି, କିନ୍ତୁ ସାହସ ଅଛି, ମୁଁ ନେବି। ମୋତେ ଲାଗିଲା ମୋ ବୋଉ ଯେମିତି କହିଲା ଯେ ତୁ ନଉଥା, ମୁଁ ଅଛି ନା, ତୁ ନଉଥା। ସେଦିନ ସେ ଫଗୁ ସାହୁ ମୋ ବୋଉ ହେଇ ରହିଛି ଏବଂ ସେଦିନରୁ ଆଜି ଭିତରେ ପାଖାପାଖି ଆହୁରି 200 250 ଶବ ମୁଁ ପୋଡ଼ି ସାରିଲିଣି। ଏବଂ ସବୁ ପୋଡ଼ିଲା ବେଳେ ଠାକୁରଙ୍କୁ ନମସ୍କାର କରେ, ଶିବଙ୍କୁ ନମସ୍କାର କରେ। ସେ ଶିବକୁ ଭସ୍ମ ବଳି ଦିଅନ୍ତି, ଶିବ ମୋ ରାମ ଇଏ ତ, ମୁଁ ମଧ୍ୟ ସେ ଭସ୍ମକୁ ଟିକେ ବଳି ଦିଏ ଦେହରେ। ମୋତେ ଲାଗେ ହୁଏତ ଆଉ କିଛି ଆୟୁଷ୍ମାନ ହେବି, ଆର ଜନ୍ମରେ ହୁଏତ ମୋତେ ମଣିଷ ଜନ୍ମଟେ ମିଳିବ ପୁଣି ସେବା କିଛି କରିବା ପାଇଁ।
ଇଏ ଏପିସୋଡ କଲା ବେଳେ ବହୁତ କଷ୍ଟ ହେଉଛି ଆପଣଙ୍କ ସହିତ କଥା ହେବା, ବୋଧହୁଏ କୋହ ସମ୍ଭାଳିବା କଷ୍ଟ ହେଇପଡୁଛି ଟିକେ। କିନ୍ତୁ ବଦ୍ରିବାବୁ, ଏମିତି କେତେ ଶବ ସହିତ ଆପଣ କଥା ହେଇଛନ୍ତି? ଇଏ ତ ଗୋଟିଏ ଘଟଣା, ଏମିତି ବହୁତ ଶବ, ବହୁତ ଆତ୍ମା ଆପଣଙ୍କ ସହିତ କଥା ହଉଥିବେ।
ବହୁତ ଆତ୍ମା।
ଆପଣ ସେ ସମୟରେ ଶବକୁ କାନ୍ଧ ଦଉଥିଲେ ଶ୍ରୀ ମିଶ୍ର, ଯୋଉ ସମୟରେ ଆମକୁ ସମାଜ ଦେଖେଇଲା କି ସମ୍ପର୍କ କେତେ ସ୍ୱାର୍ଥ ହେଇପାରେ। କୋଭିଡ ସମୟ, ଯୋଉ ସମୟରେ ସମ୍ପର୍କୀୟ ନିଜ ବାପା ମାଆଙ୍କୁ ପିଲା ଛୁଆ ପଚାରୁ ନଥିଲେ, ସମ୍ପର୍କୀୟ ଯାଉନଥିଲେ, କାନ୍ଧ ଦେଉନଥିଲେ, ଡର ଥିଲା ଆମେ ଇନଫେକ୍ଟେଡ ହେଇଯିବୁ, ସେ ସମୟରେ ବି ଆପଣ ଯାଉଥିଲେ ପିପିଇ କିଟ୍ ପିନ୍ଧିକି, ସେ ସମୟରେ ମଧ୍ୟ ଶବଦାହ କରୁଥିଲେ। କେବେ କେବେ ଆପଣଙ୍କୁ ସେ ସମୟ ଦେଖିକି ଲାଗେନି କି ଏ ଶିକ୍ଷିତ, ଏ ସଭ୍ୟ ସମାଜ ବାସ୍ତବରେ କେତେ କେତେ ନିମ୍ନ ସ୍ତରକୁ ଆମେ ପଳେଇ ଯାଇଛୁ? କେବେ ଘୃଣା ଆସିନି ଏ ସମାଜ ପାଇଁ?
ଆପଣଙ୍କୁ ସତ କହିବି, ଭୁବନେଶ୍ୱର ଯାହା ଥିଲା ଆମ ପୁରୀ ପାଖାପାଖି ସେମିତି ହେବାକୁ ଯାଉଛି। ଯେଉଁ ପୁରୀକି ଆମେ ସଂସ୍କୃତି ସହର, ଐତିହ୍ୟ ସହର କହି ଜଗନ୍ନାଥଙ୍କ ସଙ୍ଗରେ ମୁଣ୍ଡିଆ ମାରୁଛୁ, ଏବେ ମଧ୍ୟ ସମୟ ଆସିଛି ସାହି ଭିତରେ ସ୍ଥାନୀୟ ଲୋକ ମରିଗଲେ ଚାରିକାନ୍ଧ ଦେବାକୁ ଲୋକଙ୍କର ଅଭାବ ମିଳୁଛି।
କେବେ କେବେ ଶବ ପାଖରେ ବସି ମୃତ୍ୟୁକୁ ଏତେ ପାଖରୁ ଦେଖିଲା ବେଳେ ଆପଣ ପ୍ରଶ୍ନ କରିନାହାନ୍ତି କି ମୃତ୍ୟୁ ତୁ ଏତେ ଶକ୍ତିଶାଳୀ କେମିତି ହେଲୁ? କେବେ ପ୍ରଶ୍ନ କରିନାହାନ୍ତି ମୃତ୍ୟୁକୁ?
ନା, ମୁଁ ମୃତ୍ୟୁକୁ ଡରିନି, ମୁଁ ମୃତ୍ୟୁକୁ ଭଲ ପାଇଛି ଏବଂ ମୃତ୍ୟୁକୁ ଭଲ ପାଇବା ଭିତରେ ଅନେକ ସାହିତ୍ୟ ହେଇଛି। ମୃତ୍ୟୁ ମୋତେ ଅନେକ ସାହିତ୍ୟ ଦେଇଛି। ଯେମିତି ଗଛ ଲଗେଇ ସାହିତ୍ୟ ପାଇଛି, ରକ୍ତ ଦେଇ ସାହିତ୍ୟ ପାଇଛି, ସେମିତି ମୃତ୍ୟୁ ସେଇ ଶବ ପାଖେ ବସି କେତେ ସେ ସଙ୍ଗୀତ ଲେଖା ହେଇଛି। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭିଯାଏ ମଶାଣିର ଧୂଆଁ, ଶରତ ନାୟକ ସେ ଗୀତ ଗାଇଛନ୍ତି। ଓଃ, ସେ ଗୀତ ଆପଣ ଶୁଣିଦେବେ, ଆପଣ ଶୁଣିବାଠୁ ଆପଣଙ୍କ ଆଖିରେ ଲୁହ ରହିବନି।
ବଦ୍ରି ବାବୁ, ଆପଣ ଯୋଉଠି ଚିନ୍ତା କଲେ 2014 ମସିହାରେ ବୋଧହୁଏ ଆପଣଙ୍କ ଶରୀର ଦାନ କରିଦେବେ ଏସ୍ସିବିକୁ, କି ଆପଣଙ୍କ ଶରୀର ଅର୍ଗାନ ଡୋନେଟ୍ କରିଦେଇଛନ୍ତି, ଏସ୍ସିବିକୁ ମଧ୍ୟ ଆପଣଙ୍କ ଶରୀର ଦାନ କରିଛନ୍ତି। କିନ୍ତୁ ପ୍ରଶ୍ନ ଇଏ ବି ମନରେ ଆସେ, ଯେଉଁ ମଣିଷ ହଜାର ହଜାର ଅଚିହ୍ନା ଶବ ପୋଡୁଛି, ଶବ ଦାହ କରୁଛି, ସେ ନିଜ ଶରୀରକୁ ପାଉଁଶ ହେବା ପାଇଁ କାହିଁକି ଦେଲେନି?
ହଁ, ଯେତେବେଳେ ଏଇ ସିଷ୍ଟମ ଆରମ୍ଭ ହେଲା ଯେ ଜଣେ ମଣିଷ ଦେହଦାନ କରିପାରିବ, ଅଙ୍ଗଦାନ କରିପାରିବ, ଭାବିଲି ଯଦି ମୁଁ ବଡି ଡୋନେଟ୍ କରିଦେବି, ମୋ ଆଖିରେ କିଏ ଏ ପୃଥିବୀ କି ଦେଖିବ? ଏ ସୁନ୍ଦର ପୃଥିବୀ କି ଦେଖିପାରୁନି ଯେଉଁ ଲୋକଟି, ଯଦି ମୋ ଆଖିରେ ଦେଖିଦେଲା, ତାଠୁ ଭଳି ଅମୃତଦାନ କ'ଣ ହେଇପାରେ? ଯଦି ଯାହା ସଂସାର ନଷ୍ଟ ହୋଇଯାଉଛି, ଯଦି ମୋ କିଡ଼ନୀ ନେଇ ସେ ଲଗେଇଦେଲା ଏବଂ ତା ସଂସାର ହସିଦେଲା, ସ୍ୱାମୀ ସ୍ତ୍ରୀ ସଂସାର ଖୁସି ହେଇଗଲା, ତାଠୁ ଭଳି ଅମୃତଦାନ, ଅମୃତ ଆଶୀର୍ବାଦ କ'ଣ ଅଛି? ଏମିତି ଗୋଟେ ଭାବି ଭାବି ଆଗ ଅଙ୍ଗଦାନ କରିବି ସ୍ଥିର କଲି, ତାପରେ ଶରୀର ଦାନ କରିଦେବି ସ୍ଥିର କଲି।
ଇଏ ଚିନ୍ତାଧାରା ବହୁତ କ୍ୱଚିତ ମଣିଷଙ୍କ ଭିତରେ, ମୁଁ ତ କହିବି କାହା ଭିତରେ ନାହିଁ ବୋଧହୁଏ। କିନ୍ତୁ କିଏ କିଏ ଆପଣଙ୍କୁ ଏତେ ଶବ ପୋଡ଼ିଛନ୍ତି, ଶବ ପୋଡ଼ିବାରେ ନିଶା, ସିଏ ବି ବିନା ପଇସାରେ, ବିନା କାହାର ସାହାଯ୍ୟରେ, ନିଜସ୍ୱ ଖର୍ଚ୍ଚରେ ଆପଣ ପୋଡ଼ନ୍ତି, କିଏ କୁହନ୍ତିନି କି ପାଗଳ ଲୋକଟା, ବଦ୍ରି ମିଶ୍ର ବହୁତ ପାଗଳ? ଏ ସ୍ୱାର୍ଥପର ସମାଜ ଆପଣଙ୍କୁ ପ୍ରଶ୍ନ କରିଛି ନା ନାହିଁ?
ଅନେକ କଥା, ଅନେକ କଥା। ଆପଣ ଦେଖନ୍ତୁ, ଆଜିକାଲି ନିନ୍ଦା ବହୁତ। ଆପଣ ଯାହା କଲେ ବି ନିନ୍ଦା, ପରଶ୍ରୀକାତରତା ଏବେ ବଢ଼ିଯାଇଛି। ତା ଭିତରେ ଆପଣ ସମାଜ ସେବା କରିବା ଭାରି କଷ୍ଟ। ସେ ସମାଜ ସେବା କଷ୍ଟ ଭିତରେ, ସେ ସଂଘର୍ଷ ଭିତରେ, ସେ ସଂଗ୍ରାମ ଭିତରେ ଅନେକ ଅଭାବ, ଅନେକ ଦୁଃଖ। ମୁଁ କିନ୍ତୁ ହସେ। ମୁଁ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିନି ମା, ଏ ସାର୍ଟ କେଉଁଠୁ ଆଣିଥିବି ଭାବୁଥିବେ ଆଉ କହିଲେ?
କିଣିଥିବେ, କିଏ ଦେଇଥିବେ?
କିଏ ଦେଇନାହିଁ, କେହି କିଣି ନାହିଁ। କେତେବେଳେ ଝିଅ ପୁଅ ପଠେଇ ଦିଅନ୍ତି, ନହେଲେ ପୁରୀରେ ଯୋଡ଼େ ଲଣ୍ଡ୍ରି ଅଛି, ସେ ଲଣ୍ଡ୍ରିରୁ ମୁଁ ଆଣେ ଗୋଟେ ପଞ୍ଜାବୀରେ 40 ଟଙ୍କା 7 ଦିନ। ଆପଣଙ୍କ ପାଖକୁ ଆସିବି, କ'ଣଟେ ପିନ୍ଧିକି ଆସିବି? ଥରେ କୋର୍ଟରେ ଗୋଟେ କେସ୍ ଥିଲା, ସଫାରି ପିନ୍ଧି ଯାଇଥିଲି, ସଫାରିଟା 100 ଟଙ୍କା 7 ଦିନ ପାଇଁ। ବେଳେବେଳେ ମଜୁରୀ ନେବାକୁ ପଡ଼େ। 4 ମସିହାରେ ଚାକିରି ଗଲା ପରେ ଚାକିରି
ଆପଣ ଚାକିରି ଛାଡ଼ିଦେଲେ? ସରକାରୀ ଚାକିରି ଥିଲା, ଆପଣ ଛାଡ଼ିଦେଲେ ନା ଶବ ପୋଡ଼ିବା ପାଇଁ?
ଚାକିରି ଛାଡ଼ିନି। ଗୋଟେ ଦୀପ ଜଳାରେ ମୋ ଚାକିରି ଚାଲିଗଲା। ଅରୁଚିକର ଭଜନ ହେଲା, ଅରୁଚିକର ଭଜନ ବହୁତ ସୃଷ୍ଟି ହେଲା ଠାକୁରଙ୍କ ନାଁରେ। ସେ ଗୀତକୁ ବିରୋଧ କଲୁ, ମୁଁ ନେତୃତ୍ୱ ନେଲି। ଦୀପ ଜାଳିବା ପାଇଁ ଜଣେ ପୁରାତନ ବିଧାୟକ ଦୀପ ଜାଳିବା ପାଇଁ ମୋତେ କାହିଁ ରଖିଲନି? ସେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଭିକାରୀ ବଳ ଯାଇଛନ୍ତି, ପ୍ରଫୁଲ୍ଲ କର ଯାଇଛନ୍ତି, ଅକ୍ଷୟ ମହାନ୍ତି ଯାଇଛନ୍ତି, ସମସ୍ତେ ଯାଇଛନ୍ତି ସିଂହଦ୍ୱାର ପାଇଁ। କେଳୁଚରଣ ମହାପାତ୍ର ବିଧାୟକଙ୍କର ମନରେ ଅଭିମାନ ରହିଲା, ମୋତେ କାହିଁ ଅପେକ୍ଷା କଲ ନାହିଁ? ସମସ୍ତେ ଯେହେତୁ ଚାଲି ଆସିଲେ, ଦୀପ ଜାଳିଦେଲେ। ମୋତେ ବଦଳି କରାଗଲା କୋରାପୁଟ ନବରଙ୍ଗପୁର। ବଦଳି ହେବା ପରେ ପରେ ମୁଁ ଅସୁସ୍ଥ ହୋଇପଡ଼ିଲି। ସେତେବେଳେ ଝିଅ ପଢ଼ୁଥାଏ ସପ୍ତମରେ, ପୁଅ ପଢ଼ୁଥାଏ ଚତୁର୍ଥ ଶ୍ରେଣୀରେ। ଆଉ ମୁଁ କ'ଣ ଭାବିଲି କ'ଣ କରିବି, କାରଣ ମୋର ଜମିବାଡ଼ି ସବୁ କିଛି ବାପାଙ୍କ ସମୟରେ ଜମିବାଡ଼ି ବଡ଼ ଭାଇ ନେଇଯାଇଥାନ୍ତି, ତେଣୁ ଘରର ସମ୍ପତ୍ତି ବାଡ଼ି ନାହିଁ, ନିଜର ଘର ଦ୍ୱାର ନାହିଁ। ସେ ସମୟରେ ସବୁ ଚାଲି ଯାଇଥାଏ, ସେ ସମୟରେ ଚାକିରି ବି ଚାଲିଗଲା। 2 ବର୍ଷ ପରେ ସେ ବିଧାୟକ ଗୋଟେ କ୍ଷମତାକୁ ଆସିଲେ। ମୁଁ ବେଡ୍ ରିଡିନ୍ ଅଛି, ମେଡ଼ିକାଲ ବୋର୍ଡ଼କୁ ପଠାହେଲା କଟକ ଯେ ପ୍ରକୃତରେ ସେ ବେଡ୍ ରିଡିନ୍ ନା ଏମିତି କହୁଛି। ମେଡ଼ିକାଲ ବୋର୍ଡ଼ ଲେଖିକି ଦେଲା ଯେ ବେଡ୍ ରିଡିନ୍, କିନ୍ତୁ ୱିଦାଉଟ୍ ସସ୍ପେନ୍ସନ୍ ଗୋଟେ ଟ୍ରାନ୍ସଫର ଲୋକଟେ, ମୁଁ ଟ୍ରାନ୍ସଫରରେ ଜଏନ୍ କରିନି, ଦେହ ଅସୁସ୍ଥରେ ମୋ ଚାକିରି ଚାଲିଗଲା। ଆଜି ଯାଏ ପେନ୍ସନ୍ ନାହିଁ, ଗ୍ରାଚୁଇଟି ନାହିଁ।
କେମିତି କ'ଣ ଚଳନ୍ତି ଆପଣ? ରୋଜଗାରର ସୋର୍ସ କ'ଣ?
ଦୁଃଖ, ସେ ଦୁଃଖ।
ଇଆଡ଼େ ସମାଜ ସେବା, ସିଆଡ଼େ ଚାକିରି ନାହିଁ।
ହଁ, ସେ ଦୁଃଖ ଗୋଟେ ମୋ ପିଲାମାନେ ଜାଣିନାହାନ୍ତି ମୁଁ କ'ଣ କରେ, କିନ୍ତୁ ମୁଁ ଜଣେ ଦିନ ମଜୁରିଆ। ଏବେ ବି କାଠ ବୁହେ।
ଆପଣ ଏବେ ବି କାଠ ବୁହନ୍ତି?
ଏବେ ବି କାଠ ବୁହେ, ଏବେ ବି ଲୁହା ବାଡ଼ାଏ। ଅବିଶ୍ୱାସ ଲାଗିପାରେ ଲୋକଙ୍କୁ, ତାହେଲେ ବଞ୍ଚିଛି କେମିତି?
ଆପଣ ଗୀତ ଲେଖୁଛନ୍ତି, ଆପଣ କାହାଣୀ ଲେଖୁଛନ୍ତି।
ସବୁ କରେ, ସବୁ କରେ। ମୁଁ ଗୀତ ଲେଖେ, ଜାଣିଛନ୍ତି ନା ନାଇଁ?
ଇଏ ବିଶ୍ୱାସ କରିହେବନି।
ମୁଁ ସିନେମା ଆଜିର ରେବତୀର କାହାଣୀକାର, ପଇସା ନେଇନି। ଗୀତ 835, ପଇସା ନିଏନି। ଠାକୁରଙ୍କ ନାଁରେ ଉତ୍କଳ ପ୍ରସଙ୍ଗରେ ଲେଖିବି, ଶ୍ରୀମନ୍ଦିର ଲେଖିବି, ପଇସା ନିଏନି। କିନ୍ତୁ ସେଇ ଘର ପରିବାର ଠାରୁ ଦୂରକୁ ଯାଇ, ପୁରୀ ସହର ଠାରୁ ଦୂରକୁ ଯାଇ ମୁଁ ଦିନ ମଜୁରିଆରେ କାମ କରି ମୋ ପରିବାର ଚଳାଏ। ହିସାବ କରନ୍ତୁ, 2004ରୁ 2026 ଯଦି ମୁଁ ପ୍ରକୃତରେ ଲୋନ୍ କରିଥାନ୍ତି, କୋଟିଏ 22 ଲକ୍ଷ ଟଙ୍କା ଲୋନ୍ କରିଥାନ୍ତି, କାରଣ ତା ଭିତରେ ପୁଅକୁ ବାହା କରିଛି, ଝିଅକୁ ବାହା କରିଛି, ପିଲାଙ୍କୁ ପାଠ ପଢ଼େଇଛି। କିନ୍ତୁ ମୁଁ କେବେ ହେଲେ ମୋ ପିଲାମାନେ ଜାଣିନାହାନ୍ତି।
ଇଏ କ'ଣ ଆଦର୍ଶ ବୋଲି ଭାବିବୁ ନାଇଁ, ଗୋଟେ ଭିନ୍ନ ଏକ ବିଚାରଧାରା ନା ଜିଦ୍ କ'ଣ ବୋଲି ଭାବିବୁ?
ନାଇଁ, ନାଇଁ, ଆପଣ ଭାବୁନାହାନ୍ତି, ଯଦି ଜମିବାଡ଼ି ନାହିଁ, ଯଦି ଘରଦ୍ୱାର ନାହିଁ, ଏବେ 2 ବଖରା ଘର କରିକିରି ମୁଁ ପିଲାଙ୍କୁ ରଖିଛି।
ଲୋକ ଯୋଉଠି ଏତେ ଗୀତିକାର ଅଛନ୍ତି, ଗୀତ
ମୋର ସୋର୍ସ ଅଫ୍ ଇନକମ୍ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ମଣିଷ ବଞ୍ଚିବ କେମିତି? ସ୍ତ୍ରୀ ପିଲା ତ ଚଳିବେ ନା। ପୁଅ କହିଲା ମୁଁ ଟଙ୍କା ଦେବି। ମୁଁ କହିଲି କାହିଁ ଦେବୁ? ଯେଉଁଦିନ ଟଙ୍କା ଦେବୁ ମୋତେ ବ୍ଲଡ଼ ପ୍ରେସର ଡାଇବେଟିସ୍ ହେଇଯିବ, ମୁଁ ତ କାମ କରିବାକୁ ଯିବିନି ନା। ପୁଅ ଜାଣିନି ମୁଁ କି କାମ କରେ।
ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ତାପରେ ମୁଁ କାର୍ଯ୍ୟକ୍ରମ ସାରିବି। ଏମିତି ଗୋଟେ କାହାଣୀ, ହଜାର ହଜାର ଶବ ପଡ଼ିଆ ଭିତରେ ଯେଉଁ ଚେହେରାକୁ ଦେଖିକି ଆପଣ ବୋଧହୁଏ ବିଚଳିତ ହେଇଥିବେ ବା ଚିତାଗ୍ନି ଦେଇକି ଆସିଲା ପରେ ରାତିରେ ନିଦ ହେଇନଥିବ, ସେ ଚେହେରାଟି ଆପଣଙ୍କୁ ମନେ ପଡ଼ିଥିବ, କେଉଁ ପରିସ୍ଥିତିରେ ପାଇଥିବେ ଶବ, ସେମିତି କିଛି କାହାଣୀ ଆପଣଙ୍କର ଆଜି ବି ମନେ ଅଛି?
ହଁ, ସେ କାହାଣୀ କହୁଥିଲି ଆପଣଙ୍କୁ, ଫଗୁ ସାହୁ କାହାଣୀର କଥା। ସେମିତି ଅନେକ କାହାଣୀ, ଛୋଟ ପିଲା ରାମ ନାମ ସତ୍ୟ କହୁଥି, ମା କେମିତି କହେ, ଯେଉଁମାନେ ଅଚିହ୍ନା ଅଚିହ୍ନା ଶବ ମାରୱାଡ଼ି ଘରର ଲୋକ ଛାଡ଼ି ଦେଇ ସବୁ ପଳେଇଛନ୍ତି ପୁରୀ ବଡ଼ଦାଣ୍ଡରେ, ତାକୁ ପଡ଼ିଛି। ଏମିତି ଅନେକ ଅଭିଜ୍ଞତା। ଗୋଟେ ଛୋଟିଆ ଏମିତି ରକ୍ତଦାନର କହିଦେଉଛି ଗୋଟେ ଅଧ ମିନିଟରେ। ରକ୍ତଦାନର ଯେତେବେଳେ ମୁଁ 163 ଥର ରକ୍ତଦାନ କଲିଣି। ଆପଣ ଜାଣନ୍ତି ରକ୍ତଦାନର ସମୟ ସୀମା ହେଉଛି 65 ବର୍ଷ। 65 ବର୍ଷ ରକ୍ତ ଦେଇପାରିବେ ନାହିଁ। ଯେଉଁଦିନ 65 ବର୍ଷ ମୋର ହେଲା, ମିଶନ ଓଡ଼ିଶା ତରଫରୁ ମୁଁ ରକ୍ତଦାନ କଲି ଗାନ୍ଧୀ ଜୟନ୍ତୀରେ, ସେଦିନ ମୋର ରକ୍ତ ସଂଖ୍ୟା ହେଲା 162। ତାର 7-8 ଦିନ ପରେ ବୋଧେ ଅକ୍ଟୋବର 9 କି 10ରେ ପୂଜା ଚାଲିଥାଏ, ପୂଜା ପଡ଼ିଥାଏ, ଦୁର୍ଗା ପୂଜା। ସେ ସମୟରେ ମାହାତ, ଦିଲୀପ ମାହାତ ବୋଲି ଜଣେ, ତାଙ୍କ ମା ଫୋନ୍ କଲେ, କହିଲେ ଆଜ୍ଞା ଆପଣଙ୍କ ବି ପଜିଟିଭ୍ ବ୍ଲଡ଼, ଆପଣ ଟିକେ ମୋ ପୁଅକୁ ସାହାଯ୍ୟ କରନ୍ତୁ କହି କାନ୍ଦିଲା। ମୁଁ କହିଲି କ'ଣ ହେଇଛି? ନା ନାଗସାପ ମାରିଛି, ଯେଉଁଟା ବି ପଜିଟିଭ୍ ବ୍ଲଡ଼ ଦରକାର। ମୁଁ ବିସ୍ମିତା ମହାନ୍ତି ବୋଲି ଭୁବନେଶ୍ୱର ଗୋଟେ ଝିଅଟିକି କହିଲି, ସିଏ ଆସି ପହଞ୍ଚିଲେ, ତାଙ୍କୁ ସାଙ୍ଗରେ ନେଇକି ଆମେ କଟକ ଗଲୁ, କଟକରେ ଦେଲୁ। ଆଶ୍ଚର୍ଯ୍ୟ କଥା, ବ୍ଲଡ଼ ବ୍ୟାଙ୍କ ଅଫିସର ପଚାରୁନାହାନ୍ତି ଯେ ତୁମ ବୟସ କେତେ ହେଲା କି ତୁମେ ବ୍ଲଡ଼ ଦେଇଛ, କାରଣ ବ୍ଲଡ଼ର ଗ୍ୟାପ୍ଟା 3-4 ମାସ ଦରକାର। ସେତେବେଳକୁ ମୋତେ 65 ଅଲରେଡ଼ି କ୍ରସ୍ କରିଯାଇଛି ଏବଂ ମୁଁ ମାତ୍ର 7-8 ଦିନ ତଳେ ଦେଇଛି। ମୁଁ ବ୍ଲଡ଼ ଦେଲି ଯେତେବେଳେ, ପିଲାଟିକି କୃଷ୍ଣଙ୍କ ଭଳି ଦିଶୁଥାଏ, ଏଡ଼ିକି ଛୋଟିଆ ପିଲାଟିଏ। ଆପଣ ଖାଲି ମୟୂର ଚନ୍ଦ୍ରିକା ଲଗେଇଦେବେ, କୃଷ୍ଣଙ୍କ ଭଳିଆ ଲାଗିବ। ମୋତେ ଲାଗିଲା ମୋ ନାତି ଯେମିତି, ମୋ ନାତି ସେମିତି ଦେଖିବାକୁ କୃଷ୍ଣଙ୍କ ଭଳିଆ। ଇଂଲଣ୍ଡରେ ରହୁଛି ତ, ଟିକେ ସୁନ୍ଦରିଆଟେ। ଆଉ ତାକୁ ଦେଲି, ଆଉ ଦେଇ ସାରିକି ଆସିଲି। ହାତରୁ କାଳେ ସ୍ତ୍ରୀ ଗାଳି ଦେବ ବୋଲି ହାତରୁ ଷ୍ଟିକର ଖୋଲିଦେଲି, ଭଦ୍ରଲୋକ ହେଇକି ଆସିଲି। ସେ ଜାଣିବନି ଯେ ମୁଁ ରକ୍ତ ଦେଇଛି, ଭଦ୍ରଲୋକ ହେଇକି ଆସିଲି। କିନ୍ତୁ ପ୍ରାୟ 10-12 ଦିନ ପରେ ମୁଁ ପୂଜା କରୁଥାଏ, ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଗୋଟେ ମୋବାଇଲରେ ଫୋନ୍ ଆସିଲା। ଆଉ ଫୋନ୍ ଆସିଲା ପରେ ମୁଁ କହିଲି ଧରୁନୁ। ସେ ସେଠୁ କହିଲା ଧରୁନୁ କିଏ? ମୁଁ କହିଲି ଝିଅ ପିଲାଟେ କରିଛି, ତୁ ଧରିଦେ। ସେ ଯେଉଁ ସାଉଣ୍ଡଟା ଆପଣଙ୍କ ମୋବାଇଲରେ ସବୁ ଅଛି ଆଜିକାଲି, ଯେଉଁ ଶୁଭିବ, ଭଲ୍ୟୁମ୍ ଦେଇଦେଲା। ସେ କହିଲା ଆପଣ ଜଗନ୍ନାଥ ନା? କହିଲି, ଜଗନ୍ନାଥ ନା, ମୁଁ ବଦ୍ରି ମିଶ୍ର। ଆପଣ ପୁରୀର ନା? ମୁଁ କହିଲି ହଁ। ନା ଆପଣ ମୋ ପୁଅକୁ ରକ୍ତ ଦେଇଥିଲେ ନା ଦିଲୀପକୁ? ମୁଁ କହିଲି, ତମେ କ'ଣ ବାରିପଦାରୁ କହୁଛ? ନା ହଁ। ମୁଁ କହିଲି ହଁ, ମୁଁ ତମ ଜଗନ୍ନାଥ। ଆଜ୍ଞା ମୁଁ କହୁଛି ଏ କଥା, ସେ କାନ୍ଦୁଛି, ସେ ମା, ମୁଁ କାନ୍ଦୁଛି, ଆପଣ ମୋ ଜଗନ୍ନାଥ, ଆପଣ ମୋ ଜଗନ୍ନାଥ, ଆପଣ ମୋ ଜଗନ୍ନାଥ। ସେ କାନ୍ଦୁଛି, ମୁଁ କାନ୍ଦୁଛି, କାରଣ ମୁଁ ଭାବୁଛି ସେଇ ସମୟରେ ଯେ ସେ ନାଗସାପ ମାରିଥିବା ପିଲା ମୋ ରକ୍ତରେ ବଞ୍ଚିଛି କେମିତି? ତା ମା ମୋତେ ଜଗନ୍ନାଥ ଭାବିବା ସ୍ୱାଭାବିକ। ଏବଂ ମୁଁ ଜଗନ୍ନାଥଙ୍କ ପାଖେ ସେଦିନ ବୋଧେ ବଡ଼ ସିଂହାର ବେଶରେ ଘଣ୍ଟାଟେ ଖାଲି କାନ୍ଦିଛି ଠାକୁରଙ୍କ ଆଗରେ, ଗରୁଡ଼ ଖମ୍ବ ପଛରେ, ପ୍ରଭୁ ବେଳେବେଳେ ଆମେ ରକ୍ତଦାନ କରୁଥିବା ଲୋକ, ଆମକୁ ଆପଣ ଜଗନ୍ନାଥ କରିଦିଅନ୍ତି। ତେଣୁ ଠାକୁର ବେଳେବେଳେ ଆମକୁ ଜଗନ୍ନାଥ କରିଦିଅନ୍ତି। ତେଣୁ ସବୁବେଳେ ମଣିଷକୁ ଅନୁରୋଧ କରୁଛି, ଯୁବଗୋଷ୍ଠୀଙ୍କୁ ଅନୁରୋଧ କରୁଛି, ଆପଣ ମଧ୍ୟ ସେବା କରନ୍ତୁ, ଆପଣ ମଧ୍ୟ ବେଳେବେଳେ ଜଗନ୍ନାଥ ହେଇଯାଆନ୍ତୁ।
ବଦ୍ରି ବାବୁ, ଏ ମହତ୍ ଚିନ୍ତାଧାରାକୁ ନେଇକି ଆପଣ ଏମିତି ଆଗକୁ ବଢ଼ିଥାନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ଆମର ବି ଇଏ ପ୍ରାର୍ଥନା ରହିବ କି ବଦ୍ରି ମିଶ୍ରଙ୍କୁ ଶତାୟୁ କରନ୍ତୁ, ଆପଣ ଏମିତି ସୁସ୍ଥ ଥାନ୍ତୁ, ଏମିତି ଅନେକ ଅଜଣା ଶବର ଆପଣ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ପୁଅ ହୁଅନ୍ତୁ, ଏମିତି ରକ୍ତଦାନ କରି ଅନେକ ଜୀବନ ଲୋକଙ୍କର ଆପଣ ବଞ୍ଚଉଥାନ୍ତୁ ଏବଂ ଗଛ ରୋପଣ କରି, ବୃକ୍ଷରୋପଣ କରି ଆମ ଧରିତ୍ରୀକୁ ଶସ୍ୟ ଶ୍ୟାମଳା ବି କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ପ୍ରେରଣା ଆପଣଙ୍କ ସହିତ ଆଲୋଚନା କରିକି ଆମେ ପାଇଲୁ। ଆଶା କରିବି କି ଆପଣ ସୁସ୍ଥ ରୁହନ୍ତୁ, ଭଲ ଥାନ୍ତୁ, ବାସ୍ ଏତିକି କାମନା ସହିତ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ବଦ୍ରି ବାବୁ, ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।